ଅଟିଜିମ୍ ଏପରି ଏକ ବ୍ୟାଧି ଯାହା ଶୈଶବରୁ ଆରମ୍ଭ ହୁଏ ଆଉ ପରିଣତ ବୟସ ଯାଏଁ ରହିଥାଏ। ଜଣେ ବ୍ୟକ୍ତିଙ୍କର ଅନ୍ୟ ବ୍ୟକ୍ତିଙ୍କ ସହ ଯୋଗାଯୋଗ କରିବାର କ୍ଷମତା, କଥୋପକଥନର ଶୈଳୀ ଓ ଜୀବନଯାପନ ପ୍ରଣାଳୀକୁ ଏ ବ୍ୟାଧି ପ୍ରଭାବିତ କରିଥାଏ। ଭାରତରେ ଦିନକୁ ଦିନ ଅଟିଜିମ୍ ମାମଲା ବୃଦ୍ଧି ପାଉଛି। ଅନ୍ୟ ବ୍ୟାଧି ପରି ଏହାକୁ ମଧ୍ୟ ସାମାଜିକ ସ୍ତରରେ ସାଧାରଣ କରାଇବାରେ ପ୍ରୟାସ ଜାରି ରହିଛି। ଏହି କ୍ରମରେ ଅନେକ ସିନେ ନିର୍ମାତା ଅଟିଜିମ୍ ଉପରେ ଫିଲ୍ମ ନିର୍ମାଣ କରିଛନ୍ତି, ଯେଉଁ ସିନେମାଗୁଡ଼ିକରେ ଫିଲ୍ମର ପୂରା କାହାଣୀ ଅଟିଷ୍ଟିକ୍ ଚରିତ୍ରଗୁଡ଼ିକର ଚାରିପଟେ ହିଁ ଘୁରି ବୁଲିଛି। ଜୁନ୍ 20, 2025ରେ ରିଲିଜ୍ ହୋଇଥିବା ସିନେମା ସୀତାରେ ଜମିନ୍ ପର। ଫିଲ୍ମଟି ତାରେ ଜମିନ୍ ପରର ସିକ୍ୱେଲ୍ ହୋଇଥିଲେ ମଧ୍ୟ ଦୁଇଟିର କାହାଣୀ ସମ୍ପୂର୍ଣ୍ଣ ଭିନ୍ନ। ଅଟିଜିମ୍ ଓ ଡାଉନ୍ ସିଣ୍ଡ୍ରୋମ୍ ଥିବା ବିଭିନ୍ନ ପିଲାମାନେ କିଭଳି ଅସାମାନ୍ୟ ଓ ଅସାଧାରଣ, ତାହା ସିନେମାରେ ଖୁବ୍ ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ଅନୁରାଗ ବସୁଙ୍କ କମେଡି ଡ୍ରାମା ସିନେମା ବର୍ଫି। 2012ରେ ରିଲିଜ୍ ହୋଇଥିଲା ଫିଲ୍ମ। ଏହା ସେହି ବର୍ଷର ଶ୍ରେଷ୍ଠ ବାଣିଜ୍ୟିକ ସଫଳତା ପାଇଥିବା ଫିଲ୍ମ ମଧ୍ୟରୁ ଗୋଟିଏ। ରଣବୀର କପୁର, ପ୍ରିୟଙ୍କା ଚୋପ୍ରା ଓ ଇଲିଆନା ଡିକ୍ରୁଜଙ୍କୁ ବିଭିନ୍ନ ଭୂମିକାରେ ଦେଖିବାକୁ ମିଳିଥିଲା। ସିନେମାରେ ରଣବୀର ଜଣେ ବାକ୍ଶକ୍ତି ନଥିବା ନାୟକ ଭୂମିକା ନିର୍ବାହ କରିଥିଲେ, ଆଉ ପ୍ରିୟଙ୍କା ଜଣେ ଅଟିଜିମ୍ ପୀଡ଼ିତା ହୋଇଥିଲେ। ଏଥିରେ ଅଟିଷ୍ଟିକ୍ ବ୍ୟକ୍ତିଙ୍କ ଦୈନନ୍ଦିନ ଜୀବନଶୈଳୀ ଚରିତ୍ରରେ ଖୁବ୍ ସୁନ୍ଦର ଭାବରେ ଚିତ୍ରିତ ହୋଇଛି। 2023ରେ ରିଲିଜ୍ ହୋଇଥିଲା କୋଇ ମିଲ୍ ଗୟା। ବଲିଉଡର ପ୍ରାରମ୍ଭିକ ସାଇଫାଇ ଫିଲ୍ମ ମଧ୍ୟରୁ ଏହି ସିନେମାଟି ଅନ୍ୟତମ। ରାକେଶ ରୋଶନଙ୍କ ନିର୍ଦ୍ଦେଶିତ ଏହି ସିନେମାରେ ମୁଖ୍ୟ ନାୟକ ରୂପେ ନଜର ଆସିଥିଲେ ହୃତିକ ରୋଶନ। ନିଜ ବୟସର ଅନ୍ୟ ପିଲାମାନଙ୍କ ତୁଳନାରେ ହୃତିକ ମାନସିକ ରୂପେ ଅନୁନ୍ନତ ଥିଲେ। ଅଟିଷ୍ଟିକ୍ ନାୟକ ରୂପେ ରୋହିତ ଚରିତ୍ର ନିର୍ବାହ କରିଥିଲେ ହୃତିକ। ସେହିପରି 2010ରେ ରିଲିଜ୍ ହୋଇଥିଲା ମାଇ ନେମ୍ is Khan, ଯାହା ଭାରତୀୟ ଦର୍ଶକଙ୍କ ମନରେ ଅଟିଜିମ୍ ସମ୍ବନ୍ଧରେ ଏକ ଛାପ ଛାଡ଼ିଯାଇଛି। ଶାହରୁଖ ଖାନ ଏଥିରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ। ଏହା ପ୍ରଥମ ବଲିଉଡ୍ ଫିଲ୍ମ ଥିଲା ଯେଉଁଥିରେ ଆସ୍ପରଜର୍ସ ସିଣ୍ଡ୍ରୋମ୍ ଥିବା ଜଣେ ନାୟକଙ୍କୁ ଚିତ୍ରଣ କରାଯାଇଥିଲା। ଏକ ଅଟିଷ୍ଟିକ୍ ଚରିତ୍ରର କୋମଳତା, ଦୃଢ଼ତାକୁ ଚମତ୍କାର ଭାବରେ ଏହି ଫିଲ୍ମରେ ଚିତ୍ରଣ କରାଯାଇଛି। Bureau report, Pramey.com।